କୁକୁର ମୁହଁରେ ପ୍ଲାଷ୍ଟିକ ଜାର। ଖାଉ ଖାଉ ପଶିଗଲା କୁକୁର ମୁହଁରେ ଜାରଟି। ଜାର ପଶିଯିବାରୁ ନ ଖାଇ ନ ପିଇ ଏଣେତେଣେ ବୁଲୁଥିଲା କୁକୁରଟି। ଏମିତି ଏକ ଘଟଣା ଘଟିଛି ରେଢ଼ାଖୋଲ ସହରରେ, ଯାହା ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରୁଥିବେ ଏବଂ ଚକିତ ମଧ୍ୟ ହେଉଥିବେ ଯେ କୁକୁର ମୁହଁରେ କିଭଳି ଏବଂ କେମିତି ପଶିଛି ପ୍ଲାଷ୍ଟିକ ଜାରଟି, ଯାହାଫଳରେ ପାଣି ଟିକେ ପିଇବା ପାଇଁ ଏଣେତେଣେ ବୁଲୁଛି କୁକୁର। ହେଲେ ଏ ବିଚିତ୍ର ଏ ଦୁନିଆ, ସମସ୍ତେ ଦେଖି ମୁହଁ ମୋଡ଼ିବା ଆରମ୍ଭ କରିଥିଲେ ଏବଂ ଦେଖି ନ ଦେଖିବା ଭଳି ଦେଖୁଥିଲେ। କାହାରି ମନରେ ଦୟା ଆସିନଥିଲା। ହେଲେ ଏହି ସମୟରେ ଗୃହରକ୍ଷୀ ବାହିନୀ ଶିବଶ୍ଚ ନାଗ ଓ ତ୍ରିପୁରାରୀ ବେହେରା ଓ ଧୀରେନ କୁମୁରା ଏ ତିନି ଜଣ ବ୍ୟକ୍ତି ଦେଖି ମନରେ ଦୟା ଆସିଥିଲା, ମାନବିକତା ଆସିଥିଲା, ଯାହାକି ଅଗ୍ନିଶମ ବାହିନୀଙ୍କ ସହିତ ମିଳିତରେ କୁକୁର ମୁହଁରୁ ଜାରଟିକୁ କଢ଼ାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ତାକୁ ଛାଡ଼ି ଦିଆଯାଇଥିଲା। ଏଭଳି ଏକ ମାନବିକତା, ଏଇଟା ହେଉଛି ମଣିଷ ପଣିଆ। ଅନ୍ୟର ଦୁଃଖରେ ଯିଏ ସାମିଲ ହୋଇ ଉଦ୍ଧାର କରେ ସେ ହିଁ ମଣିଷ, ସେ ହିଁ ବଳବାନ। ଆପଣମାନେ ଏ ଭିଡ଼ିଓକୁ ଦେଖିଲେ ଜାଣିପାରୁଥିବେ କେତେ ବିଦାରକ ଥିଲା ଏବଂ କେତେ ଆଶ୍ଚର୍ଯ୍ୟଜନକ ଥିଲା। ଏ ଭିଡ଼ିଓକୁ ଦେଖି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ ଦେବେ, କାରଣ ମାନବିକତା ଏବଂ ମଣିଷ ପଣିଆ ଜୀବନଠୁ ବଳି ଆଉ କିଛି ନାହିଁ। ଧନ୍ୟବାଦ।